ରାଜ୍ୟ ସରକାର ବିଭିନ୍ନ ସେକ୍ରେଟାରୀ ମାନଙ୍କୁ ଜିଲ୍ଲା ଗୁଡ଼ିକ ଆଲର୍ଟ କରିଛନ୍ତି। ତାର ଅର୍ଥ ହେଲା କି ଆମେ ବିଭିନ୍ନ ଜିଲ୍ଲାକୁ ଭିଜିଟ କରିବୁ, ଗ୍ରାଉଣ୍ଡ ରିଆଲିଟି ଦେଖିବୁ, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କୋଉ ହିସାବରେ ତାକୁ ଇମ୍ପ୍ଲିମେଣ୍ଟେସନ କରାହଉଛି, ତାର ଭିତରେ କଣ କଣ ଗ୍ୟାପ୍ସ ଅଛି, ଯଦି ସେଇଟା ଯେ ଲୋକଙ୍କ ପାଇଁ, ଯେ ହିତାଧିକାରୀ ମାନଙ୍କ ପାଇଁ ଉଦ୍ଦିଷ୍ଟ, ତାଙ୍କ ପାଖରେ ସେ ଲାଭଟା ଯାଉଛି କି ନାହିଁ, ଏସବୁ ତର୍ଜମା କରିବା ପାଇଁ, ତାକୁ ଗ୍ରାଉଣ୍ଡ ଲେଭେଲରେ ତାକୁ ବୁଝିବା ପାଇଁ ଆମେ ଆସିଛୁ। ମୁଁ ଯେତିକି ଆମର ଟିମ୍ ମେମ୍ବର ଅଛନ୍ତି, ଜିଲ୍ଲା ପ୍ରଶାସନର ଅଛନ୍ତି ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଚର୍ଚ୍ଚା କରିଛି। ଆଉ ଆମର ସେଲ୍ଫ ହେଲ୍ପ ଗ୍ରୁପ ମାନେ, ମା ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ ଚର୍ଚ୍ଚା କରିଛୁ। ଆମର ଉଦ୍ଦେଶ୍ୟଟା ହେଲା କୌଣସି କେବଳ ତ୍ରୁଟି ଖୋଜିବାର ନାହିଁ। ଆମେ କେମିତି ସରକାରୀ କାର୍ଯ୍ୟକ୍ରମ ଆଉ ସୁରୁଖୁରୁରେ ଭଲ ଭାବେ ଲୋକଙ୍କ ପାଖରେ ପହଞ୍ଚିବା, ସେ ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଗୁଡ଼ିଏ ସମସ୍ୟା କହିଛନ୍ତି, ସେରେ ବହୁତ ପ୍ରିଓରିଟିରେ ଅଛି, ଯେମିତି ୱାଟର ଲଗିଂଟା ବହୁତ ହଉଛି। ଏଇଟା ଜିଓଗ୍ରାଫିକାଲି ସେ ପାରାଦୀପଟା ଗୋଟେ ସମୁଦ୍ର କୂଳରେ ରହୁଛି। ନଦୀ ଗୁଡ଼ିକ, ନାଳ ଗୁଡ଼ିକ ଏଠି ସମୁଦ୍ରରେ ମିଶିବା ପାଇଁ ଆସିଛନ୍ତି। ତ ବହୁତ ଗୁଡ଼ିଏ ଆମର ଲୋ ଏରିଆ ଅଛି, ଲୋ ଗ୍ରାଉଣ୍ଡ ଅଛି, ସେ ଯେରେ ଆମେ ପାଣି ଜମା ହେଇଯାଉଛି, ତାକୁ କେମିତି ନିଷ୍କାସିତ କରିପାରିବେ, ସେ ଉପରେ ମଧ୍ୟ ବହୁତ କମ୍ପ୍ଲେଣ୍ଟ ଆସିଛି। ସେ ସାଙ୍ଗରେ ଆମର ଏଠି ବହୁତ ଟ୍ରାଫିକ ହଉଛି, ଯେମିତି ଆମର ଟ୍ରକ୍ ଟର୍ମିନାଲ ଗୁଡ଼ିକୁ ଜଲ୍ଦି କରାହବ ଆଉ ଆକ୍ସିଡେଣ୍ଟ ଗୁଡ଼ିକ କେମିତି କମାଇ ପାରିବା, ସେ ଉପରେ ମଧ୍ୟ ବହୁତ ଗୁଡ଼ିଏ ସୁଝାବ ଆସିଛି। ଆଉ ଆମର ପ୍ରାଇମ ମିନିଷ୍ଟର ଆବାସ ଯୋଜନାରେ ବହୁତ ଗୁଡ଼ିଏ ହିତାର୍ଥୀ ମାନେ ଆପ୍ଲିକେସନ ଦେଇଛନ୍ତି, ତାକୁ କେମିତି ଖୁବ ଶୀଘ୍ର ତାଙ୍କ ଘର ଦିଆହବ, ସେରେ ମଧ୍ୟ ବହୁତ ଗୁଡ଼ିଏ ଆବେଦନ ଆସିଛି। ତ ମୁଁ ଆଶା କରୁଛି କି ଆମର ଯେତିକି ଆମର ଚର୍ଚ୍ଚା ହେଇଛି, ସେରେ କିଛି ଲାଭ ହବ। ଆମର ଲୋକମାନଙ୍କର ଯେ ସମସ୍ୟାଟା ସମାଧାନ କରିବା ପାଇଁ ଆମର ସମସ୍ତେ ଏଠି ଉପସ୍ଥିତ ଯେ ଅଛନ୍ତି, ପ୍ଲସ୍ ରାଜ୍ୟ ସରକାରର ୟା ରାଜ୍ୟସ୍ତରୀୟ ଅଫିସର ମାନଙ୍କର ଏକ ପ୍ରତିବଦ୍ଧତା ରହିବ, ସେଇଟା ସବୁ ଗୋଟେ ସମୟକାଳୀନ ଭିତରେ ତାକୁ ସମ୍ପୂର୍ଣ୍ଣ କରିବା।